ହରିଓମ। ତୃତୀୟ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଏହି ବିଜ୍ଞାନ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ ଜଣାଉଛି। ପିଲାମାନେ, ଆଜି ଗୋଟେ ଆମେ ନୂଆ ବିଷୟ ପଢ଼ିବା। ସେ ବିଷୟଟିର ନାଁ ହେଲା ବସ୍ତୁ। ପ୍ରଥମେ ଆମେ ଜାଣିବା ବସ୍ତୁ କାହାକୁ କୁହାଯାଏ। ମୂଳ ଜିନିଷରୁ ତିଆରି ହେଉଥିବା ଜିନିଷକୁ ବସ୍ତୁ କୁହାଯାଏ। ମୁଁ ଆଉ ଥରେ କହୁଛି, ଶୁଣିବା। ମୂଳ ଜିନିଷରୁ ତିଆରି ହେଉଥିବା ଜିନିଷକୁ ବସ୍ତୁ କୁହାଯାଏ। ଯେପରି ଲୁହା। ଲୁହା ହେଲା ମୂଳ ଜିନିଷ, ସେଥିରୁ ତିଆରି ଶାବଳ, କଟୁରୀ, ପନିକି ଏସବୁ ହେଉଛି ବସ୍ତୁ। ସେଇଭଳିଆ ମୂଳ ଜିନିଷକୁ ପଦାର୍ଥ କୁହାଯାଏ। ଯେପରି କାଠ, ଲୁହା, ସୁନା ଇତ୍ୟାଦି ପଦାର୍ଥ, ସେଥିରୁ ତିଆରି ହେଉଥିବା ଜିନିଷକୁ ବସ୍ତୁ କୁହାଯାଏ। ଏବେ ଆମେ ଦେଖିବା, ବସ୍ତୁ ବିଭିନ୍ନ ରଙ୍ଗର ହୋଇଥାଏ। ରଙ୍ଗ ଦେଖି କେବଳ ବସ୍ତୁକୁ ଚିହ୍ନି ହୁଏ। ରଙ୍ଗ ହେଉଛି ବସ୍ତୁର ଏକ ଗୁଣ। ପିଲାମାନେ, ତୁମେ ବିଭିନ୍ନ ପ୍ରକାର ରଙ୍ଗ ଜାଣିଥିବ, ଯେପରି ଧଳା ରଙ୍ଗ, କଳା ରଙ୍ଗ, ଲାଲ ରଙ୍ଗ, ସବୁଜ ରଙ୍ଗ, ହଳଦିଆ ରଙ୍ଗ ଆଉ ନୀଳ ରଙ୍ଗ। ଆମେ ଜାଣିଥିବା, ମୁଁ ଏବେ କହିଲି ଯେ ରଙ୍ଗ ଦେଖି କେତେକ ବସ୍ତୁକୁ ଚିହ୍ନି ହୁଏ। ଆଉ ରଙ୍ଗ ହେଉଛି ବସ୍ତୁର ଏକ ଗୁଣ। ଆମେ ରଙ୍ଗ ଦେଖି ବସ୍ତୁକୁ ଚିହ୍ନି ପାରିବା। ଯେପରି ଧଳା ରଙ୍ଗ, ତମେ ସବୁ ଧଳା ରଙ୍ଗ ଜାଣିଛ। ଧଳା ରଙ୍ଗର କ'ଣ କ'ଣ ବସ୍ତୁ ଅଛି? ଯେପରି କ୍ଷୀର ଦେଖିବାକୁ ଧଳା, ଚୂନ ଧଳା, କାଗଜ ଧଳା, ଟଗର ଫୁଲ ଧଳା, ତରାଟ ଫୁଲ ଧଳା, ମଲ୍ଲି ଫୁଲ ଧଳା ଆଉ ଚିନି ଦେଖିବାକୁ ମଧ୍ୟ ଧଳା। ସେହିଭଳି ଆମେ କଳା ରଙ୍ଗର ବସ୍ତୁ କ'ଣ କ'ଣ ଅଛି? ଯେପରି କୋଇଲା ଦେଖିବାକୁ କଳା, ପିଚୁ କଳା, ଅଙ୍ଗାର ଦେଖିବାକୁ କଳା, ମୁଗୁନି ପଥର କଳା, ଆଲକାତ୍ରା କଳା ଆଉ ଜହ୍ନି ମଞ୍ଜି ମଧ୍ୟ ଦେଖିବାକୁ କଳା। ପିଲାମାନେ, ଆମେ ପର କ୍ଲାସରେ ଆଲୋଚନା କରିବା। ଆଜି ଏତିକି, ଧନ୍ୟବାଦ।